ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିଯାଉଛି ଏକ ପିରିୟଡ଼ ଡ୍ରାମା ମୁଭି, ଯାହାର ନାଁଟି ହେବାକୁ ଯାଉଛି ନବକଳେବର। ତ ଏହି ଓଡ଼ିଆ ସିନେମାର ବର୍ତ୍ତମାନ ମୁହୂର୍ତ୍ତ କମ୍ପ୍ଲିଟ୍ ହେଇସାରିଛି। ମୁହୂର୍ତ୍ତର ପିକ୍ଚର ଆପଣମାନେ ଦେଖିପାରୁଥିବେ। ତ ମୁହୂର୍ତ୍ତରେ ମୁଁ ଦେଖିବାକୁ ପାଇଲି କି ସିଦ୍ଧାର୍ଥ ମହାପାତ୍ର ସାର୍ ଅଛନ୍ତି ଏବଂ ଜ୍ୟୋତିରଞ୍ଜନ ନାୟକ ଭାଇ ଅଛନ୍ତି ଏବଂ ଅନ୍ୟ ସାରା ଷ୍ଟାର କାଷ୍ଟ ମାନେ ବି ଅଛନ୍ତି। ତ ୟୁଟ୍ୟୁବରେ କିଛିଟା ଇଣ୍ଟରଭ୍ୟୁ ଦେଖିଲା ପରେ ମୁଁ ଏଇଟା ଜାଣିବାକୁ ପାଇଲି କି ଜ୍ୟୋତିରଞ୍ଜନ ଭାଇଙ୍କ କ୍ୟାରେକ୍ଟରଟି ଏଠି ରହିବାକୁ ଯାଉଛି, ଶ୍ରୀ ରାଜା ରାମଚନ୍ଦ୍ର ଦେବଙ୍କ କ୍ୟାରେକ୍ଟରଟି ଏଠି ପ୍ଲେ କରିବାକୁ ଯାଉଛନ୍ତି। ତାପରେ ଶ୍ରୀ ମୁକୁନ୍ଦ ଦେବଙ୍କ କ୍ୟାରେକ୍ଟରଟି ପ୍ଲେ କରିବାକୁ ଯାଉଛନ୍ତି ଶ୍ରୀତମ ସାର୍ ଆଣ୍ଡ ତାପରେ କୁନା ତ୍ରିପାଠୀ ସାର୍ ବି ଅଛନ୍ତି ଏଥିରେ ଆଜ୍ ଏ ଲିଡ୍ ଷ୍ଟାର କାଷ୍ଟ ହିସାବରେ। ଏବଂ ଏଥିରେ ସୂର୍ଯ୍ୟମୟୀ ମ୍ୟାମ୍କୁ ବି ଆପଣମାନେ ଦେଖିବାକୁ ପାଇବେ। ମାଲ୍ୟଗିରି ପରେ ମୁଁ ତାଙ୍କର ମୁଭିଜ୍ ପାଇଁ ଏକ୍ସାଇଟେଡ୍ ବହୁତ ଅଛି। ତ ଗୁଲନାଜଙ୍କର କ୍ୟାରେକ୍ଟର ପ୍ଲେ କରିବେ ସୂର୍ଯ୍ୟମୟୀ ମ୍ୟାମ୍। ତ ଗୁଲନାଜ ଥିଲେ ଜଣେ ମୁସଲିମ ପ୍ରିନ୍ସେସ୍ ଥିଲେ, ଯିଏକି ମାନେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଥିଲେ ଏବଂ ତାଙ୍କ କ୍ୟାରେକ୍ଟରଟା ସେ ପ୍ଲେ କରିବେ। ଏବଂ ଏଇ ଯେଉଁ ମୁଭିର ସ୍ପେଶାଲିଟି ଅଛି, ଏଇଟା ହେଲା ଗୋଟେ ପିରିୟଡ଼ ଡ୍ରାମା ମୁଭି ଆଣ୍ଡ ମୁଭିର ସ୍ପେଶାଲିଟି ଏହା କି ଶ୍ରୀ ରାଜା ମୁକୁନ୍ଦ ଦେବଙ୍କ ମାନେ ଟାଇମ୍ ଲାଇନ୍ଠୁ ଆରମ୍ଭ କରିକି ଶ୍ରୀ ରାଜା ରାମଚନ୍ଦ୍ର ଦେବଙ୍କ ଟାଇମ୍ ଲାଇନ୍ ପର୍ଯ୍ୟନ୍ତ, ମଝିରେ କଳା ପାହାଡ଼ର ବି ଏଣ୍ଟ୍ରି ଅଛି। ତ ସବୁ ଜିନିଷ ଦେଖାଯିବ ଆପଣମାନଙ୍କୁ ମୁଭିରେ। ତ ସବୁ ଜିନିଷ ଆପଣମାନେ ଏନ୍ଜୟ କରିବେ ଏବଂ ହିଷ୍ଟ୍ରି ଯାହା ବି ଅଛି, ରିଏଲ୍ ହିଷ୍ଟ୍ରିକୁ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ପିରିୟଡ଼ ଡ୍ରାମା ଆମେ ସମସ୍ତେ ଦେଖିବାକୁ ପସନ୍ଦ କରିଥାଉ, ଯେମିତିକି ବାହୁବଲି ହଉ ବା ମଗଧୀରା ହଉ ବା ଅନ୍ୟାନ୍ୟ ଯାହା ବି ସିନେମା ହଉ, ତ ଆପଣମାନେ ଦେଖିବାକୁ ପସନ୍ଦ କରିଥାନ୍ତି। ତ ବର୍ତ୍ତମାନ ଟାଇମ୍ ଆସିଛି ଆମ ଓଡ଼ିଆ ସିନେମା ଆପଣମାନେ ଦେଖିବେ ଏବଂ ଆମ ହିଷ୍ଟ୍ରିକୁ ଆପଣମାନେ ଦେଖିବାକୁ ପାଇବେ ବଡ଼ ପରଦାରେ। ତ ରୂପେଲି ସ୍କ୍ରିନ୍ରେ, ରୂପେଲି ପରଦାରେ ଆପଣମାନେ ଦେଖିବାକୁ ପାଇବେ, ବଡ଼ ପରଦାରେ ଦେଖିବାକୁ ପାଇବେ ଆମ ଓଡ଼ିଆ ସିନେମା ଏବଂ ଟୋଟାଲ ଦୁନିଆ ସାରା ଲୋକମାନେ ଦେଖିବେ ଆମ ଓଡ଼ିଆ କାହାଣୀ, ଓଡ଼ିଆ ସିନେମା, ଯେଉଁଟା ଓଡ଼ିଶାର ଯେଉଁଟା ହିଷ୍ଟ୍ରି ସେଇଟା ଦେଖିବାକୁ ପାଇବେ ଏବଂ ତାକୁ ଦେଖେଇକି ଆମେ ନିଶ୍ଚିତ ଭାବେ ଗୌରବ ଅନୁଭବ କରିବା କି ଆମେ ଗର୍ବ ଏବଂ ଗୌରବ ଅନୁଭବ କରିବା କି ହଁ ଭାଇ, ଆମ ହିଷ୍ଟ୍ରିଟା ସମସ୍ତେ ଜାଣିବାକୁ ପାଇବେ କି ହଁ, ଆମର ଏମିତି କିଛି ଗୋଟେ ଘଟିଛି ଏବଂ ଆମର ଯେଉଁମାନେ ଅଛି, ଆମର ଯେଉଁମାନେ ରିଚନେସ୍ ଅଛି କଲଚରରେ, ତାପରେ ଆମର ଯେଉଁ ଟ୍ରାଡିସନ୍ସ ଅଛି ତାକୁ ବି ଦେଖାଯିବ ଏବଂ ଆମ ମନ୍ଦିରର ମାନେ ଯେଉଁ ଗାରିମା ଅଛି ତାକୁ ବି ଦେଖିବେ ଏବଂ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ନବକଳେବର ହୁଏ ତାକୁ ବି ଆପଣମାନେ ଦେଖିବାକୁ ପାଇବେ। ତ ଇଣ୍ଡିଆନ୍ ଟୋଟାଲ ଗୋଟେ ମୁଭି ଗୋଟେ ପ୍ୟାକେଜ୍ ହିସାବରେ ଆପଣ ଦେଖିବାକୁ ପାଇବେ। ତ ଯିଏ ବି ଅଛନ୍ତି ପ୍ରଭୁଙ୍କର ଭକ୍ତ, ତାଙ୍କ ପାଇଁ ତ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ଶୁଭ ସମାଚାର ଏଇଟା କି ମାନେ ଏଇ ଟାଇପ୍ର ମୁଭିଜ୍ ବନାଯାଉଛି। ତ ସବଜେକ୍ଟଟା ଚୁଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ ବିନି ମ୍ୟାମ୍କୁ। ଏବଂ ତାପରେ ମୋତେ ଲାଗୁଛି ବୋଧ ଏଥିରେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଶଙ୍କର ତ୍ରିପାଠୀ ସାର୍ ମେ ବି। ତ ମୁଁ ଇଣ୍ଟରଭ୍ୟୁ ଦେଖିଲା ପରେ ଜାଣିବାକୁ ପାଇଲି, ଆଜି ଇଣ୍ଟରଭ୍ୟୁ ଦେଖୁଥିଲି, ତ ଜ୍ୟୋତି ଭାଇଙ୍କର ମୁଭି ଆସିଯାଉଛି। ତ ସବୁଠୁ ବେଶୀ ଖୁସି ଲାଗିଲା କି ଏଥିରେ ସିଦ୍ଧାର୍ଥ ସାର୍ ଅଛନ୍ତି ଏବଂ ଜ୍ୟୋତି ଭାଇ ଅଛନ୍ତି। ଜ୍ୟୋତି ଭାଇଙ୍କର ଡଟ୍ ପେନ୍ ମୁଭି ଦେଖିଲା ପରେ ଏକ୍ସାଇଟମେଣ୍ଟ ଆଉ ଟିକେ ବଢ଼ିଯାଇଛି ତାଙ୍କ ନେକ୍ସଟ ମୁଭିଜ୍ ପାଇଁ, କାହିଁକିନା ଜ୍ୟୋତି ଭାଇ ବର୍ତ୍ତମାନ ଯେଉଁ ନୂଆ ନୂଆ ସ୍କ୍ରିପ୍ଟକୁ ଚୁଜ୍ କରୁଛନ୍ତି, ନିଶ୍ଚିତ ଭାବେ କାଇଣ୍ଡ ଅଫ୍ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ ହଟକେ ଗୋଟେ ସ୍କ୍ରିପ୍ଟ ଚୁଜ୍ କରୁଛନ୍ତି, ଯେଉଁଥିରେ କି କିଛି ଗୋଟେ ଥିବ, ଗୋଟେ କ୍ୱାଲିଟି ଇନ୍ ମାନେ ସେ ଯେଉଁ ମଟେରିଆଲ ଗୋଟେ କ୍ୱାଲିଟି ଥାଏ, ତାପରେ ସେ ଯେଉଁ ମାନେ ସ୍କ୍ରିପ୍ଟର ଗୋଟେ ଦମ ଥାଏ। ତ ସେଇ ଟାଇପ୍ର ସ୍କ୍ରିପ୍ଟ ସେ ବର୍ତ୍ତମାନ ଚୁଜ୍ କରୁଛନ୍ତି। ତ ବର୍ତ୍ତମାନ ତାଙ୍କ ମୁଭିଜ୍ ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ତ ନିଶ୍ଚିତ ଭାବେ ନବକଳେବର ମୁଭି ପାଇଁ ମୁଁ ବି ଏକ୍ସାଇଟେଡ୍ ଅଛି ଏବଂ ଆପଣମାନେ ବି ଏକ୍ସାଇଟେଡ୍ ହେଇଯାଆନ୍ତୁ, କାହିଁକିନା ବର୍ତ୍ତମାନ ଏଇ ମୁଭିଟା ସବୁ ହିଷ୍ଟ୍ରିକୁ ଚେଞ୍ଜ କରିବ। ବର୍ତ୍ତମାନ ଓଡ଼ିଆ ସିନେମାର ଗୋଟେ ନୂଆ କାଇଣ୍ଡ ଅଫ୍ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। ନୂଆ ନୂଆ ଫିଲ୍ମ ଆସୁଛି, ନୂଆ ନୂଆ ମେକର୍ସ ଆସୁଛନ୍ତି, ନୂଆ ନୂଆ ସ୍କ୍ରିପ୍ଟରେ କାମ ହେଉଛି ଏବଂ ବର୍ତ୍ତମାନ ଏଥିରେ CGI and VFX B use ହେବ। ବର୍ତ୍ତମାନ DOP ଯିଏ ଅଛନ୍ତି, ସେ ବର୍ତ୍ତମାନ ମୁମ୍ବାଇରୁ ଆସୁଛନ୍ତି। ମାନେ କଥା କହିବାକୁ ଗଲେ ସେ ବଲିଉଡ଼ରେ ବି କାମ କରିସାରିଛନ୍ତି। ବର୍ତ୍ତମାନ ଏତେ ଓଡ଼ିଆ ଲୋକ ସିଏ, ମାନେ ଏତେ ଏକ୍ସପିରିଏନ୍ସ ଆଣ୍ଡ ଏତେ ଟ୍ୟାଲେଣ୍ଟେଡ୍ ଲୋକ ଆସୁଛନ୍ତି ଆମ ଓଡ଼ିଶାକୁ ମାନେ ଓଲିଉଡ଼ରେ କାମ କରିବାକୁ। ତ ନିଶ୍ଚିତ ଭାବେ ଏକ୍ସାଇଟମେଣ୍ଟ ଲେଭେଲ୍ ଆଉ ଟିକେ ବଢ଼ିଯାଉଛି। ତ ଜ୍ୟୋତି ଭାଇଙ୍କ ପାଇଁ ମାନେ ବହୁତ ହି ଖୁସି ଅଛି ମୁଁ କି ଜ୍ୟୋତି ଭାଇ ବର୍ତ୍ତମାନ ଡେଭଲପ୍ କରୁଛନ୍ତି, ତାଙ୍କର ଯେଉଁ ମାନେ ଲଷ୍ଟ ଗ୍ଲୋରି ଯେଉଁ ଥିଲା ପୁଣି ଥରେ ରିଭାଇଭ୍ କରୁଛନ୍ତି। ତାଙ୍କ ଯେଉଁ ଇମେଜ୍ ଯେଉଁଟା ଟାର୍ନିସ୍ ହେଇଥିଲା, ବର୍ତ୍ତମାନ ପୁଣି ଥରେ ସେ ରିଭାଇଭ୍ କରୁଛନ୍ତି। ବର୍ତ୍ତମାନ ପୁଣି ଥରେ ତାଙ୍କ ଇମେଜକୁ ସେ ପୁଣି ଥରେ ମାନେ ସୁଧାରୁଛନ୍ତି। ବର୍ତ୍ତମାନ ପୁଣି ଥରେ ଭଲ ଭଲ ପ୍ରୋଜେକ୍ଟକୁ ସାଇନ୍ କରୁଛନ୍ତି। ବହୁତ ହି ଭଲ ଲାଗିଲା ଦେଖିକି ଜ୍ୟୋତି ଭାଇ ବର୍ତ୍ତମାନ ମାନେ ଗୋଟେ ରାଇଟ୍ ପାଥରେ ଅଛନ୍ତି, ଭଲ ମୁଭିଜ୍ ବନାଉଛନ୍ତି ଏବଂ ଲୋକମାନେ ବି ତାଙ୍କୁ ପସନ୍ଦ କରୁଛନ୍ତି, ଲୋକମାନେ ବି ତାଙ୍କ ମୁଭିଜ୍କୁ ଭଲ ରେସ୍ପନ୍ସ ଦେଉଛନ୍ତି। ଆଜି କହିବାକୁ ଗଲେ ଆଜି ତାଙ୍କ ମୁଭି ପଡ଼ିଛି ଡଟ୍ ପେନ୍, ଆପଣମାନେ ଦେଖିପାରିବେ ଜ୍ୟୋତି ଭାଇଙ୍କ ମୁଭି। ଡଟ୍ ପେନ୍ ମୁଭିଟା ବହୁତ ହି ଭଲ ଲାଗିଥିଲା ମୋତେ ଜ୍ୟୋତି ଭାଇଙ୍କ ମୁଭି। ସିଦ୍ଧାର୍ଥଙ୍କ ମୁଭି ବି ଅଛି କଟକ ଶେଷରୁ ଆରମ୍ଭ, ଆପଣମାନେ ଦେଖିପାରିବେ ଏବଂ ଏନ୍ଜୟ କରିପାରିବେ। ତ ସପୋର୍ଟ ଓଡ଼ିଆ ସିନେମା, ଓଡ଼ିଆ ସିନେମାକୁ ସପୋର୍ଟ କରିବାଟା ଆମ କର୍ତ୍ତବ୍ୟ ଅଟେ ଏବଂ ଆପଣମାନେ ଏଇ କର୍ତ୍ତବ୍ୟଟା ନିଶ୍ଚିତ ଭାବେ ନିଭେଇବେ, ମାନେ ଅଙ୍ଗେ ନିଭେଇବେ ଏବଂ ଆପଣମାନେ ସପୋର୍ଟ କରିବେ ଆମ ଓଡ଼ିଆ ସିନେମାକୁ। ତ ଦର୍ଶକ ବନ୍ଧୁ, ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି ଆମ ଓଡ଼ିଆ ମୁଭି ନବକଳେବର ପାଇଁ। ଆପଣମାନେ ଯଦି ଏକ୍ସାଇଟେଡ୍ ଅଛନ୍ତି ତ ପ୍ଲିଜ୍ କମେଣ୍ଟସ୍ କରନ୍ତୁ କି କ'ଣ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି ମୁଭି ଠାରୁ ଏବଂ ଆପଣମାନେ ଆପଣଙ୍କର ଯେଉଁ କ୍ରିଟିସିଜମ୍ ଅଛି ବା ଆପଣଙ୍କର ଯାହା ବି ମାନେ ମାଇଣ୍ଡରେ ଅଛି କି ଏଇଟା ହେଇପାରେ ନ ହେଇପାରେ, ତ ଆପଣମାନେ କନସର୍ନସକୁ ବି ଆପଣମାନେ ଲେଖିପାରିବେ କମେଣ୍ଟସ୍। କାହିଁକିନା ପ୍ରାୟ ଟାଇମ୍ରେ କହିବାକୁ ଗଲେ ପିରିୟଡ଼ ଡ୍ରାମା ମୁଭି ଗୁଡ଼ା ପ୍ରାୟ ଟାଇମ୍ରେ ପୋଷ୍ଟପୋନ୍ ହୁଏ, ତ ସେଇଟା ମୋତେ ଟିକେ ଡର ଲାଗୁଛି, ଏଇଟା ପୋଷ୍ଟପୋନ୍ ନ ହେଇଯାଉ। ତ ସେଇଟା ଗୋଟେ କନସର୍ନ ଅଛି, ଗୋଟେ kind of I am afraid। ତ ସେ ଜିନିଷ କହିପାରିବି କି ଏଇଟା ମୁଁ କନସର୍ନ ଅଛି କି ମାନେ ଏଇଟା ପୋଷ୍ଟପୋନ୍ ନ ହଉ, ତ ସେଇ ଗୋଟେ ଜିନିଷ ପାଇଁ ଟିକେ ଡର ଲାଗୁଛି। କିନ୍ତୁ ବାକି କହିଲେ ଫିଲ୍ମଟା ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛି। ତ ଏତିକି କହିକି ଆଜି ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ବିସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।